ଗତକାଲି ରାତିରେ ଆମର ସିମୁଳିଆ ଥାନାର ଅଫିସରମାନେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ 7ରୁ 8 ଜଣ ଡକାୟତ ଗୋଟେ ଘାସୁଆ ବ୍ରିଜ ପାଖରେ ବସି ପ୍ଲାନିଂ କରୁଛନ୍ତି ପାଖାପାଖି ଗାଁରେ ଗୋଟେ ଜାଗାରେ ଡକାୟତି କରିବା ପାଇଁ। ତ ଇମିଡ଼ିଏଟ୍ ସେମାନେ ଆଇଆଇସିଙ୍କୁ ଜଣେଇଲେ ଏବଂ ସେଠି ତାଙ୍କର ସେ ଖବରକୁ ଭେରିଫାଏ କରିବା ପାଇଁ ସେ ସ୍ପଟକୁ ସେମାନେ ପ୍ରୋସିଡ଼ କରିଥିଲେ। ସେଠି ଗଲା ସମୟରେ ସେମାନେ ଦେଖିଲେ 7-8 ଜଣ ଲୋକ ବସିଛନ୍ତି, ତାଙ୍କର କିଛି ଡେଡଲି ୱେପନ୍ ରଖିକି ବସିଛନ୍ତି। ତାକୁ ଘେରାଉ କଲେ। ଘେରାଉ କଲାରୁ 3 ଜଣ ଲୋକ ସେଠି ଧରା ପଡ଼ିଥିଲେ, ଆଉ 4 ଜଣ ସେଠୁ ଦୌଡ଼ି ପଳେଇ ଯାଇଥିଲେ। ସେ 3 ଜଣଙ୍କ ପାଖରୁ ଇଏ ଖଣ୍ଡା ଆଉ 2ଟା ଲାଇଭ୍ ବମ୍ ମିଳିଲା, ଆଉ କିଛି ଲୁହା ରଡ଼୍, ଅଦର ଆର୍ଟିକିଲ୍ ସବୁ ମିଳିଲା। ସେମାନଙ୍କୁ ସେ ନେଇକି ଆସିଲେ ଏବଂ ଆଇଆଇସିଙ୍କ ପାଖରେ ତାକୁ ପ୍ରଡ୍ୟୁସ୍ କଲା ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ସେ କେସ୍ ରେଜିଷ୍ଟ୍ରେସନ୍ ସମୟରେ ଇନଭେଷ୍ଟିଗେସନ୍ କରାଗଲା। ଇନଭେଷ୍ଟିଗେସନରେ ଆମର ଜଣାପଡ଼ିଲା ଯେ ସେମାନେ ସିରିଜ୍ ଅଫ୍ ଡକାୟତି କେସେସରେ ଇନଭଲ୍ଭ ଅଛନ୍ତି। ସୋର, ସିମୁଳିଆ, ବାସୁଦେବପୁର ପାଖାପାଖି ଏରିଆରେ ସେମାନେ କଣ୍ଟିନ୍ୟୁଅସ୍ 4-5 ମାସ ହେଲାଣି ଡକାୟତି କରୁଛନ୍ତି। ତ ଆମେ ତାଙ୍କୁ ଧରିଲା ପରେ ସେ କିଛି ରୂପା ଅର୍ଣ୍ଣାମେଣ୍ଟସ୍ ଜଣେ ଦୋକାନୀକୁ ଦେଇଥିଲେ, ତାଙ୍କଠୁ ଆମେ ସିଜ୍ କଲୁ। ଆଉ କିଛି ତାର ଘରେ ଲୁଚେଇକି ରଖିଥିଲା, ତାକୁ ମଧ୍ୟ ହେଇଛି। ପାଖାପାଖି 900 ଗ୍ରାମ ରୂପା ଅଳଙ୍କାର ମିଳିଛି। ଆଉ ସେ ଗୋଟେ ମୋଟରସାଇକେଲ, ହିରୋ ଏକ୍ସଟ୍ରିମ୍ ମୋଟରସାଇକେଲ ମଧ୍ୟ ସେ ପଇସାରେ କିଣି ଦେଇଥିଲା, ସେ ମୋଟରସାଇକେଲଟି ମଧ୍ୟ ସିଜ୍ ହେଇଛି। ଆଉ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେ ଗ୍ରୁପର ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଧରିବୁ ଏବଂ ଯାହା ଯାହା ଚୋରି ହେଇଛି ସବୁ ରିକଭରି କରିବୁ। ସେ ଆମର କାମ ଚାଲିଛି। ସିମୁଳିଆ ସୋର ବର୍ଡ଼ର ପାଖାପାଖି ତେଣ୍ଟେଇ ଗାଁର କିଛି ଲୋକ ଅଛନ୍ତି ଆଉ କ୍ଷୀରକୋଣାରେ ଅଛନ୍ତି, ତାଙ୍କୁ ଆମେ ପ୍ରପରଲି ଭେରିଫାଏ କରୁଛୁ। ଆଉ ତାଙ୍କ ସହିତ ଯେ ଯେ ଇନଭଲଭମେଣ୍ଟ ଅଛି ଯେଉଁ ଯେଉଁ ଆକ୍ୟୁଜ ମାନଙ୍କର, ସେମାନଙ୍କର ନାଁ ବି ଏଷ୍ଟାବ୍ଲିଶ କରିବୁ, ଫର୍ଦର ପ୍ରୋସିଡ୍ କରିବୁ। ପୂର୍ବରୁ ସେ ଭେରିଫିକେସନ୍ ଚାଲିଛି, ତାଙ୍କର ସିଏ ଆନାଲିସିସ୍ ହେଉଛି, ଯେ ଯେ କେତେ କେସ୍ରେ ସେମାନେ ଅଛନ୍ତି ଇନଭଲ୍ଭ, ସେଗୁଡ଼ା ସବୁ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଇନଭେଷ୍ଟିଗେସନରେ ପାଇଛୁ, ସୋରରେ ସେମାନେ 9ଟା କେସ୍ କରିଛନ୍ତି ବୋଲି ଜଣାପଡ଼ିଛି। ସିମୁଳିଆରେ 5ଟା କେସ୍ କରିଛନ୍ତି, ବାସୁଦେବପୁରରେ 2ଟା କେସ୍ କରିଛନ୍ତି। ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଡାକିକି ତାକୁ ଡିଫ୍ୟୁଜ୍ କଲା ପରେ ଜଣା। ଜୁଏଲାରୀ ମାଲିକ ବି ଆମ ତାକୁ ଆଜି ଫରୱାର୍ଡ କରୁଛୁ।